ବିଜେଡିର ଡର ଏବେ ନୀରବ କର୍ମୀଙ୍କୁ। ରାଜୁ ଦାସ ଯିବା ପରେ ଦଳ ଜାଣିପାରୁନି ତାଙ୍କ ସହ କିଏ ଅଛନ୍ତି। ସବୁ କର୍ମୀଙ୍କୁ ଏବେ ସନ୍ଦେହ କରୁଛି ଦଳ। ତାଙ୍କ ସଙ୍ଗେ ବୁଲି ତାଙ୍କ ସଙ୍ଗେ ରହି ଶେଷରେ ଦେବେନି ତ ଧୋକା? ବିଜେଡି ନେତାଙ୍କ ମଧ୍ୟରେ ଏଭଳି ଅନେକ ଚର୍ଚ୍ଚା। ଧାମନଗର ବିଜେଡି ଦୁଇ ଭାଗ ହେବା ପରେ ଏବେ ନେତାଙ୍କର ଡର କର୍ମୀଙ୍କୁ। କର୍ମୀମାନେ ବି ବେଶ ଚତୁର। ବିଜେଡିର ନେତା ଏବଂ ମନ୍ତ୍ରୀଙ୍କ ସହ ଦିନରାତି ବୁଲୁଛନ୍ତି, ତାଙ୍କ ସଙ୍ଗେ ଭାଷଣ ଦେଉଛନ୍ତି, ହେଲେ ତାଙ୍କ ସଙ୍ଗେ ସେମାନେ ଅଛନ୍ତି କି ନାହିଁ ସେମାନେ ଜାଣିପାରୁନାହାନ୍ତି। ଗାଁ ଗାଁରେ ରାଜୁ ଦାସଙ୍କ ସଂଗଠନ ଭଲ ଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ ଏବଂ ସମିତି ମେମ୍ବରମାନେ ରାଜୁଙ୍କ ସଙ୍ଗେ ବୁଲୁନାହାନ୍ତି। ଯଦି ସେମାନେ ବୁଲନ୍ତେ, ହୁଏତ ବିଜେଡି ନେତା ଜାଣିପାରନ୍ତେ ଏମାନେ ରାଜୁ ଦାସଙ୍କ ଲୋକ ବୋଲି। ଏହାପରେ ସେମାନେ ଅର୍ଥବଳ, ବାହୁବଳ ଦେଖାଇ ତାଙ୍କୁ ମ୍ୟାନେଜ କରିପାରନ୍ତେ। ହେଲେ ଏବେ ସେଭଳି ନେତାମାନେ ଖୋଲାଖୋଲି ବୁଲୁନାହାନ୍ତି। ଏଥିଯୋଗୁଁ ଏବେ ସନ୍ଦେହ ଘେରରେ ବିଜେଡି। ସେପଟେ କିଛି କର୍ମୀ ମଧ୍ୟ ସିଧାସଳଖ ରାଜୁ ଦାସଙ୍କୁ ସମର୍ଥନ କରୁଥିବା କଥା କହୁଛନ୍ତି।
ଆପଣ ଦେଖିଥିବେ, ବିଗତ ଦିନରେ ଟିଭି ମାଧ୍ୟମରେ ଦେଖିଥିବେ, ମୁଁ ଯେହେତୁ IT ସେଲ୍ର ଗୋଟେ ଅଛି ବିଜେଡ଼ିର, ମୁଁ ନିଜ ପକେଟରୁ ଖର୍ଚ୍ଚ କରି, ମୋ ସାଙ୍ଗସାଥିମାନେ କିଛି ପଇସା ଖର୍ଚ୍ଚ କରି ମୁଁ ଗାଁମାନଙ୍କୁ କିଛି ବି ହେଲ୍ପ କରିଛି। କାହିଁକି ଯେହେତୁ ଏଠି ନେତା ଆସୁନାହାନ୍ତି ବୋଲି। ନାଇଁ, କେବଳ ରାଜେନ୍ଦ୍ର ଦାସ ହିଁ ଏପଟ ଆସିକି ଉପସ୍ଥିତ ହୁଅନ୍ତି, କେବଳ ଓନ୍ଲି ୱାନ୍ ରାଜେନ୍ଦ୍ର ଦାସ।
ଦି ଥର ରାଜେନ୍ଦ୍ର ଥରେ ଜିତିଥିଲେ, ଦ୍ୱିତୀୟ ଥର ହାରିଥିଲେ। ଯେଉଁ ତୃତୀୟ ଥରଟା ଆପଣଙ୍କୁ ଏଇ ଯେଉଁ ଚକ୍ରାନ୍ତ ବିହୁରେ ପକେଇ ରାଜେନ୍ଦ୍ର ତାକୁ ଟିକେଟଟା ନଦେଲେ, ଆମରି କର୍ମୀମାନେ ତାଙ୍କୁ ଏଇ ଖେଳଟା ଖେଳିଲେ।
ଅପରପକ୍ଷରେ ବିଜେଡି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ସେମାନଙ୍କ ସଙ୍ଗେ ସବୁ କର୍ମୀ ଏବଂ ଭୋଟର ଅଛନ୍ତି। ଆଗରୁ ଯେଉଁମାନେ ରାଜୁଙ୍କ ସଙ୍ଗେ ଯାଇଥିଲେ, ସେମାନେ ମଧ୍ୟ ଏବେ ବିଜେଡି ସଙ୍ଗେ ଆସିଗଲେଣି। ନିର୍ବାଚନରେ ତାଙ୍କ ପ୍ରାର୍ଥୀ 20ରୁ 30 ହଜାର ଭୋଟରେ ଜିତିବ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ସାଧାରଣ ଲୋକଙ୍କର ହାବଭାବ ଆମେ ଯାହା ଦେଖୁଛୁ, ସାଧାରଣ ଲୋକଙ୍କ ପାଖକୁ ଯାଉଛୁ, ସାଧାରଣ ଲୋକଙ୍କର ମତାମତ ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନେ ଯାଉଛନ୍ତି ସେମାନେ ମଧ୍ୟ ବୁଝିକି ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଜନହିତକର କାମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ଦଳ ବିଜୁ ଜନତା ଦଳ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିବ।
ସେ ସମସ୍ତ ଘଟଣା ମ୍ୟାନେଜମେଣ୍ଟର ଅନ୍ୟ ନାମ ହେଲା କେମିତି ନିର୍ବାଚନକୁ ଜିତି ହେବ। ମ୍ୟାନେଜମେଣ୍ଟ କ'ଣ ପାଇଁ? ତେଣୁ ଏଥିରେ ମ୍ୟାନେଜମେଣ୍ଟ ପ୍ରଶ୍ନ ନୁହେଁ, ପ୍ରଶ୍ନ ହେଉଛି ଲୋକଙ୍କ ମତ ଆମେ କିଭଳି ଭାବରେ ଯିଏ ପ୍ରାର୍ଥୀ ହେଇଛନ୍ତି ଅବନ୍ତୀ ଦାସ ତାଙ୍କ ସପକ୍ଷରେ କେମିତି ଆଣିବା। ଜମା ଆହ୍ୱାନ ନାହିଁ। ମୁଁ ଦେଖୁଛି ତଳ ସ୍ତରରେ ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚା ହେଉଛି, ଆଜ୍ଞା ଆମେ ଥିଲୁ ତାଙ୍କ ସାଙ୍ଗରେ, କିନ୍ତୁ ଦଳ ବିରୁଦ୍ଧରେ ଛିଡ଼ା ହେଲେ ଆମେ କ'ଣ କରିବୁ?
ତେବେ ସାଇଲେଣ୍ଟ କର୍ମୀ ବିଜେଡିକୁ କେତେ କ୍ଷତି ପହଞ୍ଚାଇ ବିରୋଧୀଙ୍କୁ କେତେ ଫାଇଦା ଦେଉଛନ୍ତି ତାହା ଦେଖିବା କଥା। ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ପାର୍ଥସାରଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।